ରାଶି ପାଇଁ ବେଷ୍ଟ ଟାଇମ୍ ପିରିୟଡ଼ ବୋଲି କୁହାଯିବା, ନୋ ଡାଉଟ୍। କାହିଁକି ଇତାରନୁ ଭଲ୍ ଗ୍ରହ ଜ୍ୟୋତି ଆଉ ମକର ରାଶିକେ ବୋଧେ ଜୀବନରେ କେବେ ନି ମିଲବା। ତୃତୀୟରେ ରାହୁ ବସିଛି, ମସ୍ତ ରାଜଯୋଗ। ଦ୍ୱିତୀୟ ଥି ତୃତୀୟ ଆଡ଼ିକେ ଯିବା ବାଲା ଶନି ବସିଛି, ମସ୍ତ ରାଜଯୋଗ। ଏବଂ ତୁଲା ରାଶି, ମକର ରାଶିର ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି, ଠିକ୍ ଅଛି, ଦ୍ୱାଦଶାଧିପତି ଅଛି, ବହୁତ ଭଲ ରିଜଲ୍ଟ ନାଇଁ ହେବ, କିନ୍ତୁ ପଞ୍ଚମସ୍ଥ ଗୁରୁ ବୃହସ୍ପତି ମାନେ ଉତ୍ତମ ଫଳ। ତାରପରେ ଇଆଡ଼େ କେତୁ ନବମରେ ବସିଛେ, ଯେନ୍ ଖରାପ ଫଳ ଦଉଥିଲା ଆଉ ଦେଇ ନି ପାରେ, ଏଖେନ୍ ଗୁରୁର ଦୃଷ୍ଟିରେ ଆସିଗଲା, ଠିକ୍ ଅଛି। ତ ଇ ସବୁ ମାନେ ପ୍ଲାନେଟରୀ କଞ୍ଜେସନ୍କେ ଯଦି ଦେଖାଯିବା, ତାହେଲେ ମକର ରାଶି ତାଠୁ ଆଉ ଭଲ ପୋଜିସନ୍ କିଛି ପାଇନି ପାରେ। ଏଖେନ୍ 15 ଦିନ ପରେ ମଙ୍ଗଳ ତାର ନିଜର ଘରକେ ଆସବା। ତ ଇ ସବୁ ଯେନ୍ କଞ୍ଜକ୍ସନ୍ ଅଛେ, ବର୍ତ୍ତମାନ ଯଦି ଦେଖାଯିବା ଗୋଟେ ଲଙ୍ଗ ଟର୍ମ ଡାଇରେକ୍ସନରେ ଯେ ଇଟା ଗୋଟେ ସୁପର ପିରିୟଡ଼ ହେ। ତେଣୁ କିନ୍ତୁ ଯେହେତୁ ସାଢ଼େ ସାତିର ଏଫେକ୍ଟଟା ବର୍ତ୍ତମାନ ବି ରେସିଡୁଆଲି ରହିଛେ ମକର ରାଶି ଉପରେ, ସାଢ଼େ ସାତିର ପୁଲ୍ ବି ତ ଦେବା ତାର, ସେଟା ତ ଘିଚବା ବି ଜରୁରୀ, ଠିକ୍ ଅଛି। ତେଣୁ ଇଟା ସ୍ୱାଭାବିକ କଥା, ଟିକେ ସାଢ଼େ ସାତିର ପ୍ରିଲିମିନାରୀ ଇମ୍ପାକ୍ଟ ଯେନ୍ଟା ଅଛି ସେଟାକେ କାଟବାକେ ପଡ଼ବା। ଏଖେନ୍ କହିବ ଯେ ଆଜ୍ଞା, ସବୁ ଗ୍ରହ ଯଦି ଭଲ ଅବସ୍ଥାରେ ଅଛନ୍, ଆମକେ କାଏଁ ଯେ ଭଲ ଫଳ ନେଇ ମିଲବାର? ଇଟା ଗୋଟେ ପ୍ରଶ୍ନ ହେ। ତ କାଏଁ ଯେ ନେଇ ମିଲବାର ଯଦି ଆମେ ଖୋଜିମା, ତାର ଉତ୍ତରଟା ଏଇଟା ହେ ଯେ ଦେଖ, ସାଢ଼େ ସାତି କାଏଁ ଯେ ଲାଗ୍ସି ତାକେ ବୁଝମା ଆଗେ। ସାଢ଼େ ସାତିର ପରିଣାମଟା ଏଇଟା ଯେ ଶନି ବାବା ହେଲା ମାସୁଲ କଲେକ୍ସନ୍ କରବା। ମାସୁଲ ମାନେ ବୁଝି ହେଉଛି ଟ୍ୟାକ୍ସ ନେବା। ଏବେ ତମର ଜାତକ ଥି ଇଟା ଇଟା ଦୋଷ ଲାଗିଛେ ବୋ। କାଏଁ ଦୋଷ ଆଜ୍ଞା? କାହାର ପିତୃ ଦୋଷ, କାହାର କାଲସର୍ପ ଦୋଷ, କାହାର ମଙ୍ଗଳା ମଙ୍ଗଲି ଦୋଷ, କାହାର ପୂଜା ଦୋଷ। ଆଚ୍ଛା, ଠିକ୍। ଏଖେନ୍ ତକ୍ ନିବାରଣ କେନ୍ତା ନି କରିବ ବାବୁ ମାନେ? କାହିଁ ଗଲ, କାହିଁ ଯାଇଥିଲ? ସବୁ ମଜା ମାରିକିନା ବୁଲୁଥିଲ, ବହୁତ ଦିନ ସୁଖ ଭୋଗଲ ବେଟେ ନାଇଁ। ତମର ଗ୍ରହ ମାନକେ ନିକାଅ, ଗ୍ରହ ମାନକେ ଶାନ୍ତି କର। ଯେନ୍ ଯେନ୍ ଦୋଷ ମାନେ ଅଛେ ଲେଖେଇକିନା ଆଣିଥିଲ, ଏଖେନ୍ ତକ୍ ତମେ ମାନେ ସେସବୁକେ ନି କରି। ଯଦି ନାଇଁ କରି ହେଲେ ଶନି ବାବା କାଁ କହବା? ଦେବା ବାଡ଼ି ବାଟି ଢାଏ ଢାଏ। ଏଖେନ୍ ତ କାଣା କରୁଥିଲ ବୋ ବାପୁଡ଼ା ମାନେ? ବୁଝିହେଉଛି ତ? ମାର ଖାଅ ଏଖେନ୍, ଘିଚି ଘିଚି ମାର ଖାଅ। ତ ସେଇଥିପାଇଁ ଇ ଦୋଷଟାକେ ବର୍ତ୍ତମାନ ଯେ ଯେହେତୁ ତମେ ତମର କୁଣ୍ଡଳୀରେ ଥିବା, ଜାତକରେ ଥିବା ଗ୍ରହ ଜ୍ୟୋତି ଦୋଷମାନକେ ଠିକ୍ ନା କରି, ତ ଶନି ବାବା କହୁଛେ ମୁଇଁ ଫଳ ଦେଇ ନି ପାରେ, ଦେବାର ଥିଲେ ବି ଦେଇ ନି ପାରେ। ତେଣୁ ତମର ନିହାତି ଭାବରେ ଯାହାର ଯେନ୍ ଦୋଷଟା ଜାତକ ଥି ନେଇକିନା ଆମେ ଆସିଛୁ, ତାକେ ଶାନ୍ତି କର୍ମା, ଠିକ୍ ଅଛି। ଯଦି ତାକେ ଆମେ ଶାନ୍ତି କର୍ମା, ଯେନ୍ ଦୋଷମାନେ ଅଛି, ଅର୍ଥାତ୍ ତେବେ ଯାଇକିନା କିଛି ଭଲ ଫଳ ଦେବ ନା। ଆଉ ଯଦି ଆମେ ସେଇଟା ଅଛି, ଆମେ ଲୁଚିକିନା ବସିଛୁ, ଆମକେ ଟ୍ୟାକ୍ସ ଦେବାକେ ନି ପଡ଼େ, ଲୁଚିକିନା ଯିମା। ବିନା ଟ୍ୟାକ୍ସରେ ହେଲେ ଫେର୍ ଧରବା ବେଟା, କେଜରିୱାଲକେ ଯେନ୍ତା ଧରଲା, ଭଲ ଫଳ ନି ଦିଏ, ତୁଇ ତୋତେ ଭଲ ବି ନି ଦିଏ, ଖରାପ ବି ନି ଦିଏ।